ବେବି ଆସିବାର ଏଇଟା କେତେ ମନ୍ଥ ଚାଲିଛି ଆଉ କେବେ ଆମର ମିଠା ଖିଆ ହେଲା, ମାନେ କେବେ ଆମେ ମିଠା ଖିଆ କରିଲୁ, ଏସବୁ ପ୍ରଶ୍ନର ଉତ୍ତର ମୁଁ ବହୁତ ଜଲ୍ଦି ଦେବି। ବାସ୍, ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେବେଳେ ବି ମୁଁ ସେ ପ୍ରଶ୍ନର ଉତ୍ତରଟା ଦେଇପାରିବି। ଠିକ୍ ଅଛି। ଛେଳି ଛେଳିଲ ଘାସ ଖାଇଲୁଣି ନା ଦୁବ ଘାସ?
ନା, ଆଜି ଖାଇନାହିଁ।
କାହିଁକି, ମା କରିକି ଦେଇନାହାନ୍ତି?
ଏଥିରେ ମୋ ପୁଅ ପଇସା ପକେଇଦବ ଟିଭିର। ମା, ମୋ ଛୁଆ ଦେଖିବ ଟିଭି, ତମେ ଦେଖିବ ଟିଭି, ମତେ ଆଉ କହିତେ ପଡ଼ିବନି।
କି ସପନ ଲୋ! 150ରୁ 200 ଲୋକ ହେଇଥିଲେ। ସେମାନେ ଖାଇକି, ଗାଁ ଖାଇକି, ତାପରେ ବି ଆମର ଜିନିଷ ବଳିଛି ହେଲା। ତାମାନେ ଭାବ ଆମର କେତେ ଜିନିଷ ଅଣା ହେଇଥିଲା ହେଲା। ତାପରେ ପୁଣି କଞ୍ଜୁସି କରିକି ଅଣା ହେଇଥିଲା। ମାନେ ପାଦ ଚିହ୍ନ ଦେଇଦେଲା ବେଳକୁ ବି ପାଦ ଚିହ୍ନ ରହିଯାଉଛି ନେ ନା। ହେ ଅନୁ, ଠାକୁର ପୂଜା କରିସାରିଲଣି?
ଠାକୁର ପୂଜା ସରି ପେଟ ପୂଜା ସରିଲାଣି।
ପେଟ ପୂଜା କରିସାରିଲଣି?
ସବୁ ସରିଲା।
କିସଲ?
ସବୁ ଯାଉ, ଦୁନିଆ ଭାସି ଯାଉ, ପେଟଟା ପୂଜା ହେଇକି ଥାଉ।
ତାପରେ ରାତି ହେଲେ କୁକୁରର ଆତଙ୍କ। ତ ଯାହା ବି ହଉ, ଏମିତିରେ ଚାଲିଛି ଆମ ଗାଁ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏଠି ଆମର 3 ଦିନ ହେଲାଣି ଲଗାତାର ଭାବରେ ବର୍ଷା ଚାଲିଛି, ଯାହାଫଳରେ କି କୁଆଡ଼େ ବି ଯାଇ ହେଉନି ଆଉ ଇମ୍ପୋର୍ଟାଣ୍ଟ କାମ ବି କିଛି ବି କରି ହେଉନି। ଆଉ ତାପରେ କୁକୁରଙ୍କ କଥା କାହିଁ କହୁଛ ହେଲା, ମାନେ କୁକୁର ଆମ ଗାଁରେ ପାଖାପାଖି 10-12ଟା କୁକୁର ହେଲା। ଯଦି ଯାଉଛନ୍ତି ଏକା ବେଳକେ, ମାନେ କେତେ ପୁରା ପଲ ଧାରିଆ ଯାଉଛନ୍ତି, 10-12 ଜଣ ଯାଉଛନ୍ତି ହେଲା। ତ ଏଇ ବର୍ଷାରେ ବି କୁଆଡ଼େ ବାହାରି ହେଉନି। ତାପରେ ରାତି ହେଲେ କୁକୁରର ଆତଙ୍କ। ତ ଯାହା ବି ହଉ, ଏମିତିରେ ଚାଲିଛି ଆମ ଗାଁ। 2 ଦିନ ହେଲା ମାନେ ଭିଡ଼ିଓ କରିନଥିଲି, ଟିକେ ଦେହ ଖରାପ ଥିଲା। ଆଉ ତାପରେ ଏଇ ବର୍ଷା ପାଗରେ ତ ସେତେ ମୁଡ଼୍ ହେଉନଥିଲା। ତ ଯାହା ବି ହଉ, ଆଜି ଟିକେ ମାନେ ହାଲକା ହାଲକା ବର୍ଷା ପକାଉଛି। ଫିର୍ ବି ସକାଳ ପାଖରୁ ମାନେ ପାଟୁଥିଲା, ଏବେ ଜଷ୍ଟ ମାନେ ବନ୍ଦ ହେଇଛି ହେଲା। ଏବେ ଜଷ୍ଟ ବର୍ଷାଟା ବନ୍ଦ ହେଇଛି। ତ ମୁଁ ଭାବିଲି ବର୍ଷାଟା ଟିକେ ବନ୍ଦ ହେଇଛି ଯେହେତୁ, ତ ବ୍ଲଗ୍ଟା ଆରମ୍ଭ କରିଦିଏ। ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ପରିବା କାଟୁଛନ୍ତି। ଆଜି ତ ଗୁରୁବାର, ଆଉ ସ୍ପେଶାଲି ଆମର ଆଜି କିଛି ହେବନି, ମାନେ ଆଇଁଷ ଆଇଟମ୍ କିଛି ହେବନି। ତ କ'ଣ ମା ଆଇଟମ୍ ଚାଲିଛି ଆଜି?
ସବୁଦିନ ଆଇଁଷ ଖାଇବାଟା ଭଲ ନା। ସବୁଦିନ ତ ଏମିତି ଆଇଁଷ ହଉଛି। ଆଜି ଗୁରୁବାର, ଖାଲି ଡାଲି ବସିଛି। ଡାଲି ହଉଛି, କଦଳୀ ଆଳୁ ଭଜା ଯିବ, ଶାଗ ହବ।
ଆଚ୍ଛା, ତ ଆଜି ନର୍ମାଲ ଉପରେ ସବୁ ଚାଲିବ। ଅନୁ, ଠାକୁର ପୂଜା କରିସାରିଲଣି?
ଠାକୁର ପୂଜା ସରି ପେଟ ପୂଜା ସରିଲାଣି।
ପେଟ ପୂଜା କରିସାରିଲଣି?
ସବୁ ସରିଲା।
କିସଲ?
ପେଟ ପୂଜା ସରି ଫେର ଦ୍ୱିତୀୟ ପେଟ ପୂଜା କରିବା ପାଇଁ ଆୟୋଜନ ଚାଲିଛି।
ଆୟୋଜନ ଚାଲିଛି?
ହଁ।
ଆଚ୍ଛା।
ସବୁ ଯାଉ, ଦୁନିଆ ଭାସି ଯାଉ, ପେଟଟା ପୂଜା ହେଇକି ଥାଉ।
ଏଇଟା କି ସବୁ ବୁଟ ଡାଲି ନା? ବୁଟ ନା ମୁଗ? ବୁଟ ନା?
ବୁଟ ଡାଲି।
ବୁଟ ଡାଲି।
ଏଇ ମିଠା ଖିଆରେ ବୁଟ ଡାଲି ଆସିଥିଲା ନା 4 କିଲୋ। ଟିକେ ବଳି ଯାଇଥିଲା ଅଧ କିଲୋ ଖଣ୍ଡେ।
ବଡ଼ବାପା କହିଥିଲେ, ଆଉ ତମର ଯୋଉ ମିଠା ଖିଆର ଜିନିଷ ସବୁ ଆସିଛି, ପୁରା ଏକୁଟିଆ ପର୍ଯ୍ୟନ୍ତ ପଳେଇବ ଖାଇ ଖାଇକା, ହଁ ନା?
ହଁ।
ମିଠା ଖିଆର କ'ଣ କ'ଣ ଜିନିଷ ଆମର ବଳିଛି?
ମିଠା ଖିଆର ଆମର ଝୁରି ଭଜା 4 ପ୍ୟାକେଟ ବଳିଥିଲା। ବୁନ୍ଦିଆ 500 ଖଣ୍ଡେ ବଳିଥିଲା। ମିଠା 2 କିଲୋ ଖଣ୍ଡେ ବଳିଥିଲା। ଆଉ କ'ଣ ପନିପରିବା ଉପରେ ଗଲେ ଆଳୁ ଏପର୍ଯ୍ୟନ୍ତ ଚାଲିଛି।
ଚାଲିଛି ଏ?
ହୁଁ। ଆଳୁ, ତେଲ ପ୍ରାୟ ଆହୁରି ମାସେ ଦେଢ଼ ମାସ ପଳେଇବ।
ତେଲ ଏ?
ହଁ, ତେଲଟା ବେଶୀ ପଳେଇ ଆସିଲା। ଆଉ ହଉଛି ପିଆଜ ରସୁଣ ଏପର୍ଯ୍ୟନ୍ତ କିଣା ହେଇନାହିଁ।
ତ ଦେଖ, ଆମର ମିଠା ଖିଆର ଏତେ ସବୁ ଜିନିଷ ଆସିଥିଲା, ମାନେ 150ରୁ 200 ଲୋକ ହେଇଥିଲେ। ସେମାନେ ଖାଇକି, ଗାଁ ଖାଇକି, ତାପରେ ବି ଆମର ଜିନିଷ ବଳିଛି ହେଲା। ତାମାନେ ଭାବ ଆମର କେତେ ଜିନିଷ ଅଣା ହେଇଥିଲା ହେଲା। ତାପରେ ପୁଣି କଞ୍ଜୁସି କରିକି ଅଣା ହେଇଥିଲା ନା କ'ଣ ମା ହେ?
କଞ୍ଜୁସି କରି ଅଣା ହେଇଥିଲା ଯେ, କଞ୍ଜୁସି କିଛି ନୁହେଁ, ବର୍ଷାଟା ଦୂର ଅନବରତ ହେଲା ନା।
ହଁ, ତାପରେ ବହୁତ ଲୋକ ଆସିନଥିଲେ କି?
ବହୁତ ଲୋକ ଆସିଲେ। ଆମର ସେଦିନ ପାଗଟା ବି ଭଲ ଦେଲା।
ପ୍ରବଳ ଲୋକ ଆସିଥିଲେ ଆଉ ପାଗଟା ବି ବହୁତ ବଢ଼ିଆ ଦେଇଥିଲା। ଆଉ ତାପରେ କ'ଣ ଯେ ଏଇ ଲାଷ୍ଟ କାଟିଆ ମାନେ କେତେ 5ଟା ନା 5:30 ବେଳେ ବର୍ଷା ପାଟିଲା ହେଲା, ଯାହାଫଳରେ କି ଲୋକ କମିଗଲେ। ନହେଲେ କିନ୍ତୁ ଗୋଟେ ପାଖରୁ ଲୋକ ଆରମ୍ଭ ହେଇଥିଲେ ଯେ 4ଟା 4:30 ପର୍ଯ୍ୟନ୍ତ ନା କ'ଣ ମା ହେ?
ହଁ, ସାଙ୍ଗସାଥି ବନ୍ଧୁବର୍ଗ ଏମିତି।
ସାଙ୍ଗସାଥି ବନ୍ଧୁବର୍ଗ, ଗାଁ ସାହି ପଡ଼ିଶା, ମାନେ ପାଖାପାଖି 150 ଲୋକରୁ ପରେ ନୁହେଁ ନା?
ତାପରେ ସେଦିନ ବି ଦି ତିନିଟା କାମ ରହିଗଲା ଗାଁର। ବିଶ୍ୱକର୍ମା ପୂଜାକୁ ଏଣେ ଦୁଇ ଜାଗା ମିଠା ଖିଆ।
ମିଠା ଖିଆ, ହଁ।
ଆଉ ଘର ଘରକା ପୂଜା ହେଲା।
ସେଇଆ ପା।
ସେଥିପାଇଁ ଲୋକ ଟିକେ ଆୟୋଜନ, ଆଉ ଟିକେ ଲୋକ ହେଇଥାନ୍ତେ ଟିକେ କମିଗଲା।
ଆଡ଼ମ୍ବରରେ ହେଇଥାନ୍ତା, ଦେଖିଲା ବେଳକୁ କମିଗଲା ଟିକେ। ଆଉ ଆପଣମାନଙ୍କ ପାଖରେ ମାନେ ପ୍ରଶ୍ନ ନିହାତି ଭାବରେ ଆସୁଛି, ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ ବି ଦେଉଛନ୍ତି ଯେ କେତେ ମନ୍ଥରେ ଆମେ ମିଠା ଖିଆ କଲୁ ଆଉ ଆମର ଏଇଟା କେତେ ମାସ ଚାଲିଛି ହେଲା।
ହଁ, ସେ କମ।
ତ ସେସବୁ ପ୍ରଶ୍ନର ଉତ୍ତର ମୁଁ ବହୁତ ଜଲ୍ଦି ଦେବି। ବାସ୍ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେବେଳେ ବି ମୁଁ ସେ ପ୍ରଶ୍ନର ଉତ୍ତରଟା ଦେଇପାରିବି। ଠିକ୍ ଅଛି। ଛେଳି ଛେଳିଲ ଘାସ ଖାଇଲୁଣି ନା ଦୁବ ଘାସ?
ନା, ଆଜି ଖାଇନି।
କାହିଁକି, ମା କରିକି ଦେଇନାହାନ୍ତି?
ଏଇ ଏବେ ଖାଇମି।
ବର୍ଷା ପ୍ରବଳ ହଉଥିଲା, ହଁ ନା?
ହୁଁ, ସକାଳୁ।
ସେଇଥିପାଇଁ ମା ତୋଳିତେ ଯାଇନାହାନ୍ତି।
ହଁ।
ନା ନା।
ସେଟା ଯେତେବେଳେ ଖାଇଲେ ବି ଚଳିବ।
ଏ 2-4 ଦିନ ହେଲା ଏତେ ଜୋର ବର୍ଷା ଢାଳୁଛି, ଘରୁ ବାହାରି ହଉନି। ଆଜି କଣ ଟିକେ ଆଖି କାଢିକି ଅନେଇଲା ଦେଖାଯାଉନି, କିନ୍ତୁ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି ବୋଲିକି ନ୍ୟୁଜ କହୁଛି।
ଆଜି ପ୍ରବଳ ବର୍ଷା ଅଛି ହେଲା, ବାକି ଏବେ ଟିକେ ଟିକେ ଖରା ଦେଖିଛି କାହିଁ।
ମାନେ ବର୍ଷା ହେଇ ହେଇ ଥକି ପଇଲାଣି ତ, ଯାହା ଫଳରେ
ମାନେ ଅନବରତ ଯେତେ ରାସ୍ତା ଯାକ ପୁରା ପେଚ ପେଚିଆ ରାସ୍ତା ହେଇଯାଇଛି ହେଲା।
ଇଏ ତ ଆମର ବହୁତ ଭଲ ଅଛି।
ହଁ, ମାମୁଁ ଘର ପଟରେ ଯାଉନା ଦେଖିବ।
ତ ମାମୁଁ ଘର ପଟରେ ଏଇନା ଯମ ଯଦି ଯାଉଥିବ, ଅଧ ବାଟରୁ ଧାଇଁକି ପଳେଇ ଆସିବ, କହିବ ବରଂ ପେସେଣ୍ଟ ପଡ଼ିଥାଉ, ମୁଁ ବରଂ ଆଉ କିଛି ଦିନ ପରେ ନେମି, ସେ ଥାଉ କିଛି ଦିନ ପର୍ଯ୍ୟନ୍ତ।
ସେ
ମାମୁଁ ଘର ଆଡ଼େ ଏତେ କାଦ, ଏତେ କାଦ ଯେ
ମାନେ ଏତ୍କି ଏତ୍କି ଗୁଡ଼ ଗଳିଯିବ। ନା ନା, ଆଣ୍ଠୁ ପର୍ଯ୍ୟନ୍ତ କାଦ।
ହଁ ପରା।
ଆମର ଏଇଟା ବାଲିଆ ଜାଗା, ତାଙ୍କର ସେଟା କାଦ ଜାଗା, ମାଟିଆଳ ମାଟି।
କାଦ ତାଙ୍କର ଏଟା ମାଟିଆଳ ମାଟି। ହେନା କଣ ଅଛି, ଚାଷ ଯେ ବହୁତ ଉର୍ବର।
ହଁ, ଚାଷ ଭଲ ହବ, ବାକି ଏଇ ଯୋଉ ବର୍ଷା ଦିନେ ତ ସନ୍ତସନ୍ତିଆ ଆଉ ସାପ ମାପ ସବୁ।
ତ ଆଉ ସେପଟେ ସାପ, ଆଗରୁ ପ୍ରବଳ ମାତ୍ରାରେ ମାଛ, ଏସବୁ ମାଛ ଫାଛ ସବୁ ଲୋପ ହେଇଗଲାଣି।
ବାସ୍, ମୋ ମା ଯଦି ମାମୁଁ ଘର କଥା ଆରମ୍ଭ କରିଛି, ସେ ମାମୁଁ ଘର କଥା ସରିବନି।
ତଥାପି ଅଖା ପୁରା ମୁହଁ ଫିଟିଯିବ। ମାମୁଁଘର କଥା ଅସରନ୍ତି, କାହିଁକି ନା ମୋର ସେଟା ହେଲା ଜନ୍ମସ୍ଥାନ।
ସେୟା ବା। ଜନ୍ମସ୍ଥାନ କଥା ପଡ଼ିଗଲା ମାନେ ମୋ ମାଆକୁ ଆଉ ପାରିହବନି ହେଲା। ବ୍ଲଗ ପଛେ ସରିକି ମାନେ 2ଟା 3ଟା 4ଟା ହେଇଯିବ, ମୋ ମାର ମାନେ ମାମୁଁ ଘର କଥା ସରିବନି।
ଆରେ ଏଟା ପୁରା ମୋ ଜୀବନର ଗୋଟେ ମାନେ ଗୋଟେ ପାର୍ଟ।
ପାର୍ଟ।
ଏଟା ମୋର ଦ୍ୱିତୀୟ ଜୀବନ। ପ୍ରଥମ ଜୀବନଟା ସେଇଠି କଟିଛି ନା।
ଆଚ୍ଛା, ହେଲା ଆଉ।
ସେ ଜୀବନର କାହାଣୀ, ଆତ୍ମା କାହାଣୀ। କଥାରେ କୁହନ୍ତି ନା, ଜଣ କୁହନ୍ତି ନା, ଗାଈର ଆତ୍ମା କାହାଣୀ, ଛେଳିର ଆତ୍ମା କାହାଣୀ।
ଏଇଟା ତମ ନିଜ ଗାଁର ଆତ୍ମା କାହାଣୀ।
ଏଟା ଏଟା ହଉଛି ମୋ ଜୀବନର ଆତ୍ମା କାହାଣୀ।
ଆଚ୍ଛା।
କହିଲେ ସରିବନି କି ତୁ ବ୍ଲଗ ମାଧ୍ୟମରେ ଜଣେଇନେ ବି ସିଏ ସରିବନି।
ହୁଁ, ସେ ଅସରନ୍ତି।
ବୁଝିଲୁ? ଅସରନ୍ତି।
କ'ଣ ରୋଷେଇ? ଭାତ ନା?
ଭାତ, ଡାଲି ଆଉ ଗୋଟେ ଖଟା ହଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ପ୍ରେସରରେ ଆମର ଏଠି କ'ଣ ଡାଲି ବସିଛି।
ହଁ, ଡାଲି ସିଝା ହେଇଛି।
ତ ପ୍ରେସରରେ ଏଠି ଆମର ଡାଲି ସିଝା ହେଇଛି, ଆଉ ଏଇଠି ଆମର ଭାତ ବସିଛି। ମା, ଏଠି କେତେଟା ବାଲ୍ଟି? ତିନିଟା ବାଲ୍ଟି ଯେ ଆଉ ଗୋଟେ ଡ୍ରମ୍।
ଗୋଟେ ଡ୍ରମ୍, ଗୋଟେ ଗଗରା।
ତିନି ଚାରି, ଏଇ ଚେପା କରିଦେଇଛି କିଏ?
ଏ ଝିଅ ତାକୁ କଚାଡ଼ି କଚାଡ଼ି ନୂଆ ଗଗରାଟାକୁ ଚାରି ପାଞ୍ଚ ଥର କଚାଡ଼ି କଚାଡ଼ି ତା ମୁହଁଟାକୁ ବାଙ୍କି ଦେଇ ସାରିଲାଣି।
ମୁହଁଟାକୁ ଭାଙ୍ଗି ଦେଇ ସାରିଲାଣି।
ଆଉ ତା ମୁହଁଟାର ବେଳ ବୁଝିଗଲା ମାନେ ଆଉ ପାଣି ସେଟା ପୁରା ଯିବନି।
ଦେଖ, ମାନେ ଗଗରାଟାକୁ କଚାଡ଼ି କଚାଡ଼ି ହେଲା ପୁରା ମାନେ କିଛି କହନି ମୁହଁଟା ଡାହାଣିଆ କରିଦେଇଛି।
କାନ୍ଦି କାନ୍ଦି ନୂଆ ଗଗରାଟା ଖୋଲିଲା, କହିଲା ମୁଁ ସମସ୍ତେ ଗଗରାର ପାଣି କାଖଉଛନ୍ତି, ମୁଁ କାଖେଇମି।
ହୁଁ, ଏଇ ପୁରା କାଖଉଛି।
ଯେ ଦିନ କାଖେଇଲା ସେଇଦିନ ପେଚା।
ପେଚା।
ସେଇଦିନ ଚାରିଥର ପାଞ୍ଚ ଥର କରି କରି ତାପରେ ନେଇ କୂଅରେ ଥରେ ଗଳେଇ ପକେଇଥିଲା।
ଏଇ ଗଗରାଟାକୁ?
ହଁ, ଆମର କୂଅରୁ ଥରେ ପାଣି ଆସୁଥିଲା ନା, ସେ ନେଇ କୂଅରେ ହିଁ ଗଳେଇ ପକେଇଥିଲା। ସେଦିନ ବର୍ଷା ବେଳେ ଘେନେଇ ପାଣି ଆଉଥିଲା, ଘର ତାକୁ କଚାଡ଼ି ଦେଇ ତା ମୁହଁଟା ପୁରା ବେଳ ଦେଇଛି, କହିଲା ଆଉ ଥିବନି, ପାଣି ଆଉ ଆସିବନି।
ବାସ୍, ଏକାଥରେ ମନ ମରିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଛି ଆମର ଛାତ ଉପରକୁ। କେବଳ ମୁଁ ନୁହେଁ, ମା ବି ଆସିଛନ୍ତି ଆମର ଛାତ ଉପରକୁ। ଆଉ ମା ଏଠି ତାଙ୍କର ଶାଗ ତୋଳୁଛନ୍ତି ହେଲା। ତ ଚାଲନ୍ତୁ ଦେଖିବା ଆମ ଛାତ ଉପର ବାଡ଼ିରେ କ'ଣ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ମା ଏଠି ତାଙ୍କର ଶାଗ ତୋଳୁଛନ୍ତି ହେଲା।
ଛାତରେ ଖାଲି ଘାସ।
ମା, ଶାଗ ଦେଖାଯାଉଛି ନା?
ବାସ୍।
ଶାଗ ତ ଦେଖାଯାଉନଥିବ, ଖାଲି ଘାସ ଦେଖ ହେଲା।
ଘାସ କେତେ ମାରିବ, ମାରି ମାରିକି ପାଗଲା ହେଇଯାଉଛି। ମୁଁ ଆଉ ମାରିବିନି, ତାର ବର୍ଷା ସିଜିନ କଟୁ, ତାର ଯାହା ମରିବା କଥା ମରିବ।
ମୋ ମା ଥକି ଗଲାଣି ହେଲା, ମାନେ ଘାସକୁ ଉପାଡ଼ି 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 ଥକିଗଲା ମୋ ମା।
ଆଉ
ଲାଷ୍ଟରେ ଆଉ ଘାସ ବି ଏତେ ଉପାଡ଼ିଲା ଯେ ଘାସ ଏକାଥରେ ଉପୁଡ଼ି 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 ଏତେ ହେଇଗଲା, ନୁହେଁ ନା?
ଏବେ ତା ମନ ଇଚ୍ଛା ସେ ଯେତେ ହଉଛି ହଉ, ବଳେ ତା ସିଜିନ ଆସିବ, ମରିଯିବ।
ଶାଗ ଦେଖା ହଉଛି ନା?
ହଁ, ବାଛି ବାଛି ଖୁଣ୍ଟି ଦଉଛି। କଳମ ଶାଗ ଲଗେଇଥିନି ଏଠି ପୁରା କଳମ।
ଆଚ୍ଛା, ଏଇଟା କଳମ ଶାଗ ନା?
କଳମ ଶାଗ। ହଁ।
ଏତିକି ହେଇଯିବ ନା?
ନା, ଆହୁରି ଅନାବନା ଶାଗ ଦିଟା ନବା ନା, ଢେର ଦିନଟା ଶାଗ ଖିଆ ହେଇନାହିଁ। ସବୁବେଳେ ମାଛ ମାଂସ ଭଲ ମନ୍ଦ ଏଟା ସେଟା ଖିଆ ହଉଛି।
ଆଉ ଫୁଲ ଫୁଟୁଛି ନା ମା? ଟେବୁଲ ଗୋଲାପ ଫୁଲ ଫୁଟୁଛି ନା?
ହଁ। ହଁ, ପୁରା ଟେବୁଲ ଗୋଲାପ ଫୁଲ ଫୁଟୁଛି।
ଦେଖ, ସେ ଛୋଟିଆ ଛୋଟିଆ ହେଇଛି।
ହଁ। ୟା ପରେ ଗେଣ୍ଡୁ ଫୁଲ ଗଛ ଲଗା ହେଇଗଲାଣି।
ଆକାଶଟା କେର ଦେଖୁଛ ନା, ମେଘାଚ୍ଛନ୍ନ ପୁରା।
ସେ ରହିବ, ଆଉ ତାକୁ କିସ କରିବୁ?
ସେ ପରା ଦେଖ କେତେ ମେଘ।
ଆଜି ଶାଗ କରିମି ମାନେ ସେ ଶାଗ କରିମି।
ହଁ।
ଶାଗ କରିବା ନା ଆଜି।
ସେ ବାଟେ ବେଶୀ ଯାଅନି, ଖସିରି ଯିବ।
କିଛି ହବନି। ଦେଖ ନା ଗେଣ୍ଡୁ ଫୁଲ ଗଛ, ଆଉ ଟିକେ ତାକୁ କାଟିକି ଏକଡ଼ ସେକଡ଼ କରି ଟିକେ ବସେଇଦେଲେ ହବ। ଏଇ ସିଧାକୁ ଆଉ ଗୋଟେ ବସେଇବା।
ଏଗୁଡ଼ା ଏଇର ପେଚ ପେଚ ହେଇଯାଉଛି କାହିଁକି ବା?
ଏଟା ଶିଉଳି ଶିଉଳି ନାନୀ କେନା ଘାସ, କେତେ ଘାସ ଉଠେଇବୁ?
ଏଇ ଏଇ ଶିଉଳି ନା ଏଇଗୁଡ଼ା?
ହଁ।
ତ ଦେଖ, ମାନେ ପାଦ ଚିହ୍ନ ଦେଇଦେଲା ବେଳକୁ ବି ପାଦ ଚିହ୍ନ ରହିଯାଉଛି ନେ ନା। ହେ।
ରହୁଥାଉ।
କାହିଁ ଘାସ କନେ ଉପାଡୁଛ? ହଁ।
ମନ ମାନୁନି ବା।
ମୋ ମାର ମନ ମାନୁନାହିଁ ବୋଲି ସେ ଘାସ ଖାସ ଉପାଡ଼ି ଚାଲିଛି। ଦେଖିଲା ବେଳକୁ ଏଇ ଉପାଡ଼ି ଦେଲା ନା, ପୁଣି କାଲିକି ଆସିଲା ବେଳକୁ ଦେଖିବ ଏଇଗୁଡ଼ାର ଘାସ ହେଇଯାଇଥିବ ହେଲା।
ସେ ପାଇଛି ପୁଷ୍ଟିକର ଖାଦ୍ୟ।
ଆମର କେତେ ପୁଟକା ପୁଟକା ଲଙ୍କା ହେଇଛି ଦେଖ। ଛୁଇଁବି ନା ମା?
ହଁ।
ଦେଖ କେତେ ବଡ଼, ମାନେ ଛୋଟ ଲଙ୍କା କିନ୍ତୁ ମୋଟା ପ୍ରବଳ।
କଣ? ରାଗ ବଢିଆ।
ରାଗ ବଢିଆ, ଭଲ ରାଗ। ହଁ ନା?
ହଁ।
ଆଉ
ପୋଇ ଶାଗ ଦିଟା ନବା।
ପୋଇଟା ପୁରା ମାଟି ହେଇଛି ନୁହେଁ ନା?
ତାକୁ ମୁଁ ମତେଇଛି ନା ଆଉ, ସେ ତା ମନକୁ ମାତିଛି ନା ଆଉ ତା ଦେହର ପରିଶ୍ରମ ହେଇଛି।
ମା, ଏଇ ବାଟେ ଜବର ଶିଉଳି, ଖସିରିବ। ମୁଟକା ମୁଟକା ଲଙ୍କା, ଲଙ୍କା ଛିଡେଇବି ନା?
ଲଙ୍କା ହଁ ନବା। ନା ନା, ତୁ ପାକଳ ଗୋଟେ ଜାଣିପାରିବୁନି। ମୁଁ ବାଛି ବାଛି ତୋଳିମି, ତୁ କିଛି ତୋଳିତେ ହବନି ତୋତେ ହେଲା।
ତ ଏପଟେ ଦେଖିପାରୁଥିବେ ପୋଇ ଶାଗ ବି ମୋ ମା ନଉଛନ୍ତି।
ପୋଇ ପତ୍ର ଗୋଟେ ଦେଖ ନା। ପୋଇ ପତ୍ର ଗୋଟେ ଗୋଟେ ଅସରେ ଲେଖା ଚାଉଳର ଭାତ ଧରିବ।
ଏଇଟା ଗେଣ୍ଡୁ ଗଛ। ଗେଣ୍ଡୁ ଫୁଲ କେବେ ଫୁଟିବ?
ଆ ମାର୍ଗଶିର ମାସ ବେଳକୁ ଫୁଲ ଫୁଟି ଯାଇଥିବ। ଏଇ ନା କଞ୍ଚା ଲଙ୍କା, ତୁ ଗୋଟେ ଲଙ୍କା ଖାଇପାରିବୁ ନା?
ନା।
ହଁ।
ଖାଲି ପାଟିରେ ନା?
ନା, ଭାତରେ।
ନା, ଖାଇପାରିବେନି।
ଏ ଲଙ୍କାକୁ ଦି ଜଣ ଲୋକ ତ ଖାଇପାରିବେନି। ତୋର ତ ଜଣେ ସାଙ୍ଗ ଡକ୍ଟର ଅଛନ୍ତି, ସିଏ ତ ଏଇ ଲଙ୍କାକୁ ମିଠା ଖିଆ ଦିନ ଚାରିଟା ଲଙ୍କା ଚୋବେଇ ଦେଲେ ଆଉ।
ଏଇ ଲଙ୍କାକୁ?
ହଁ।
ହୁଁ।
ସେ ଛୁଆ ଏତେ ରାଗ ଖାଆନ୍ତି, ବାବା ବାବା।
ପ୍ରବଳ ରାଗ ଖାଆନ୍ତି ନୁହେଁ ନା?
ହଁ, ଏବେ କଲରା ଗଛଟା ସବୁ ପୋକ ମାରିଦେଲା।
ମା, ଏଇଟା ବର୍ଷା ସରିଗଲେ ଆପେ ଆପେ ଏଗୁଡ଼ା ସବୁ କ୍ଲିନ୍ ହେଇଯିବ ନା?
ହୁଁ। ଶୁଖିଯିବ, ଶୁଖିଗଲେ ତାକୁ ସବୁ ଖରକି ଦେଲେ ବାହାରିଯିବ।
ବର୍ତ୍ତମାନ ଦେଖିପାରୁଥିବେ ଛାତରେ ଆମର ସବୁ ଚାଲିଛି, ମାନେ ଆୟୋଜନ, ମାନେ ସକାଳ ଟାଇମ୍ ଆୟୋଜନ ଆଉ ଦ୍ୱିପହର ଟାଇମ୍ରେ ଆୟୋଜନ। ଆଉ ଆଜି ତ ଗୁରୁବାର ଅଛି, ତ ସେଥିପାଇଁ ଏତେ ବି କିଛି ସ୍ପେଶାଲି ହେବନି। ଯାହା ଆମ ବାଡ଼ି ଗଛରେ ଯାହା ସବୁ ହେଇଛି ସେସବୁ କଲେକ୍ସନ୍ କରିକି ଆଜି ଗୁରୁବାରଟା ଚଳେଇ ନେବା। ତ ଯାହା ବି ହଉ, ଛାତର ତ ଅବସ୍ଥା ଆପଣମାନେ ଦେଖୁଛନ୍ତି ହେଲା। ଛାତରେ ଏମିତି ଚାଷ କଲେ ଏମିତି ହିଁ ପାଣି ଜମେ। ତାପରେ ବର୍ଷା ସିଜିନ୍ କଥା ଦେଖିପାରୁଥିବେ, ମୋ ମା ତାର ମାନେ ଖାଲି ଜାଳିଟା ନେଇକି ଆସିଥିଲା, ଏତିକି ସାରା ଆମର
ଶାଗ।
ଶାଗ ସବୁ କଲେକ୍ସନ କରିସାରିଲାଣି ହେଲା।
ଆଉ ଶାଗ ଦିଟା ନେମି ମାନେ ସବୁ ରଙ୍ଗ ଶାଗ ନେମି।
ସେଇଆ ପା।
ଏକ ପ୍ରକାର ଶାଗ ନେମି ନା ଆଉ।
ଚାରିଆଡ଼େ ଦେଖ ଘାସ ଜମିଛି, ଚାରିଆଡ଼େ ଚାରିଆଡ଼େ। ଏଠି ଘାସ, ଏପଟେ ଘାସ, ଏପଟେ ଘାସ।
ଜହ୍ନି ହେଇଛି ଗୋଟେ ନେଇଯିବା।
ଜହ୍ନି ହେଇଛି।
ଜହ୍ନି କାଲି ଗୋଟେ ନେଇଯାଇଥିଲି।
ହୁଁ।
ଆଜି ବି ଗୋଟେ ହେଇଛି, ନେଇଯିବା ଆଉ।
ଆଚ୍ଛା, ଛୋଟିଆ ଜହ୍ନି ହେଇଛି ନା?
ଜହ୍ନି ଗଛ।
ଦେଖିଆ।
ନା, ଏଟା ଛୋଟ ଛୋଟ ହେଇଛି କାହିଁକି ନା ଗଛ ମଲାଣି ନା। ବଡ଼ ବଡ଼ ଜହ୍ନି ହେଇ ହେଇ ଗଛ ମଲାଣି।
ହୁଁ। ସେଇଆ ପା।
ସେଠି ଗୋଟେ କଲରା ହେଇଛି।
ଆମର ଆଣ୍ଟିନା ଲଗେଇ ଦେଇଛେ ହେଲା, ଦେଖିଲା ବେଳକୁ ଟିଭି ଦେଖିତେ କେହି ଲୋକ ନାହାନ୍ତି।
ଟିଭିରେ ଦେଖି ତ ସମସ୍ତେ ଅଛନ୍ତି, ପଇସା ପକା।
ଦେଖି ତ ସମସ୍ତେ ଅଛନ୍ତି କିନ୍ତୁ ପଇସା ପକା ହଉନି। ସମସ୍ତେ ତ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଲେ ନୁହେଁ ନା ମା?
ହେଇ ଗୋଟେ କଲରା ହେଇଛି। ହଁ।
ସମସ୍ତେ ତ ମୋବାଇଲ ଧରିଲେ, ଆଉ ଟିଭି କିଏ ଦେଖିବ?
କିଏ ଦେଖିବ?
ଖାଲିଟାରେ ଆଣ୍ଟିନା ଲଗା ହେଇଯାଇଛି।
ମା ଯଦି ଦେଖି ତ ମନ କଲା, ମା କଥା କେହି ଶୁଣୁନ।
ହଁ।
କଣ ହଁ? ତୁ କହୁଛୁ ମୁଁ ମୋବାଇଲ, ସିଏ କହୁଛି ମୋ ମୋବାଇଲ, ସିଏ କହୁଛି ମୋ ମୋବାଇଲ।
5 ବର୍ଷ ପୂର୍ବରୁ ଏଇଟା ଲଗା ହେଇଥିଲା। ବର୍ଷେ କି ଦେଢ଼ ବର୍ଷ ହବ ଆମର ଟିଭି ବନ୍ଦ ହେଇକି ରହିଲାଣି।
ନା, ଟିଭିଟାକୁ ଚାଲୁ କରିବା। ଚାଲ।
ଟିଭିଟାକୁ ଚାଲୁ କରିବା, ଏବେ ନୁହେଁ, ଆଉ ଟିକେ ଯାଉ।
ତାପରେ ଏଇଖିନା ଆମର ଦୁନିଆ କାମ ଅଛି ନା।
ଆମ କଟିଟା ହେଇସାରୁ ହେଲା, ତାପରେ ଜେଜେମା ଆଉ ଛୁଆ ବସିକି ଦେଖିବେ।
ନା, ଆମର ଏଇଖିନା
ତାଙ୍କର ଗୋଡ଼ ନମ୍ବେଇ ଦେଇକି, ଗୋଡ଼ ନମ୍ବେଇ ଦେଇକି ଦେଖୁଥିବେ ନା।
ତୁ କେତେ ପିଲା ନଖା। ହଁ। ଯେତେବେଳେ ମୋ ପୁଅ ପଇସା ପକେଇଦବ ଟିଭିର, ମା ମୋ ଛୁଆ ଦେଖିବ ଟିଭି, ତମେ ଦେଖିବ ଟିଭି, ମତେ ଆଉ କହିତେ ପଡ଼ିବନି।
କି ସପନ ଲୋ!
ଏତେ ତୋଳୁଛି, ଏ ବର୍ଷାର ଲଙ୍କା ସବୁ ପାଚିଗଲାଣି।
ସେଇ ପଟଟା ଆହୁରି ଜବର ବଡ଼ ବଡ଼ ନା?
ହଁ।
ଏଇ ପଟଟା। ଦେଖିଆ ଲଙ୍କା ଗୁଡ଼ା।
ମୁଁ ତୋଳି ସାରିଲି, ଆଉ ଗୋଟେ ଗୋଟେ ନାଲିଆ ନାଲିଆ ଦେଖାଯାଉଥିଲା ଏଇଠି।
ଦେଖିଆ ଦେଖିଆ।
ଦେଖ ଦେଖ।
ଦେଖ, ମୋ ମା ପୁରା ଜାଳି ଫୁଲ କରିଦେଲା। ଏଇ 5-10 ମିନିଟ୍ରେ ମୋ ମା ଜାଳି ଫୁଲ କରିଦେଲା। ଦେଖ, ମାନେ ସେ ଗଛ ଲଙ୍କାଠୁ ଏଇ ଗଛ ଲଙ୍କା ମାନେ ବଡ଼, ମୋଟା ଆଉ ବଡ଼ ରାଗ, ଆଉ କିନ୍ତୁ ଦେଖିଲା ବେଳକୁ ପାଚି ହେଇଛି ନା କ'ଣ ମା? ହେଁ।
ହଁ ଲୋ, ପାଚି କାଲି ନେଇଥିଲି ମୁଠେ କୋଷ ଜାବୁଡ଼ା ହବ ନେଇଥିଲି।
ତ ବାହାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତ ସେଥିପାଇଁ ଆପଣମାନଙ୍କ ସହ କଥା ହେବି ବୋଲି ମୁଁ ରୁମ୍ ଭିତରକୁ ପଳେଇ ଆସିଲି। ଆଉ ଆପଣମାନଙ୍କୁ ବହୁତ ହି ଗୁଡ଼ାଏ ଇମ୍ପୋର୍ଟାଣ୍ଟ କଥା କହିବି। ଆଉ ସେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଅନୁଙ୍କର ଏଇଟା କେତେ ମାସ ଚାଲିଛି, ବେବି ଆସିବାର ଏଇଟା କେତେ ମନ୍ଥ ଚାଲିଛି, ଆଉ କେବେ ଆମର ମିଠା ଖିଆ ହେଲା, ମାନେ କେବେ ଆମେ ମିଠା ଖିଆ କରିଲୁ। ଆକ୍ଚୁଆଲିରେ ମିଠା ଖିଆ କରାଯାଏ, ମାନେ ସଦଖିଆ କରାଯାଏ 7 ମାସରେ, ଆଉ ଗୋଟେ ଆମର 9 ମାସରେ। କେଉଁ କେଉଁ ମାନେ 7 ମାସ ବି କରିଦିଅନ୍ତି, କେଉଁ କେଉଁ ମାନେ 9 ମାସରେ ବି କରିଦିଅନ୍ତି। ତ ଆମେ 7 ମାସରେ କଲୁ ନାହିଁ। ତ ଅନୁଙ୍କର ଚାଲିଛି ଏଇଟା ଇଂଲିଶରେ 9 ମାସ ଆଉ ଓଡ଼ିଆରେ ଏଇଟା ଅନୁଙ୍କର 10 ମାସ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ତ ଆପଣମାନେ ନିହାତି ପାଇସାରିବେଣି ଯେ ଅନୁଙ୍କର ଏଇଟା କେତେ ମାସ ଚାଲିଛି ବେବି ଆସିବା ପାଇଁ। ତ ହଁ ଆଜ୍ଞା, ଇଂଲିଶରେ 9 ମନ୍ଥ ଚାଲିଛି ଆଉ ଓଡ଼ିଆରେ 10 ମାସ ଚାଲିଛି। ବୁଝିପାରିଲେ? କ୍ଲିଅର୍? ତ ସେଇଟା ହେଉଛି କଥା। ତ ଆମେ 9 ମାସରେ ହିଁ ଆମେ ମାନେ ମିଠା ଖିଆଟା କରିଦେଲୁ। ତ ଯାହା ବି ହଉ, କେତେବେଳେ କେଉଁ ମୁହୂର୍ତ୍ତରେ ବେବି ଆସିଯିବ, ମାନେ ଅପକମିଂ ଅଛି। ତ ସେଇଟା ହେଉଛି କଥା। ତ ବାହାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯାହାଫଳରେ କି ମୁଁ ଭଲସେ ଭିଡ଼ିଓ କରିପାରୁନି, ତ ସେଥିପାଇଁ ମୁଁ ଦୁଃଖିତ। ତ ଯାହା ବି ହଉ, ଟିକେ ବର୍ଷା ଛାଡ଼ୁ। ବର୍ଷା ଲାଗିକି ରହିଲେ ମନଟା ବି ଭଲ ଲାଗୁନି ହେଲା। ତ ସେଇଥିପାଇଁ ମାନେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ମୁଁ ତ ନିଜେ ଠିକ୍ ରହିପାରୁନି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି ହେଲା, ମାନେ ଆପଣମାନଙ୍କୁ କ'ଣ ବ୍ଲଗ୍ରେ କହିବି? ତ ସେଇଥିପାଇଁ ମାନେ ମୁଡ଼ଟା ଟିକେ ଅଫ୍ ଅଛି। ତ ମୁଡ଼୍ ଟିକେ ଅନ୍ ହେଇଯାଉ ଆଉ ସବୁ ଅପଡ଼େଟ୍ ମୁଁ ଦେବି। ତ ଆପଣମାନେ ତ ଜାଣିଲେ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।